ନମସ୍କାର, ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍। ପ୍ରସଙ୍ଗଟି ଆଜି ଆପଣମାନଙ୍କ ପାଖରେ ରଖିବା ପାଇଁ ଚେଷ୍ଟା କରିବୁ। କ'ଣ ଘଟିବ ଏ 6 ମନ୍ଥ ବା 90 ଦିନ? ଆପଣମାନଙ୍କୁ କୁହାଯାଇଥିଲା ଯେ ଅଗଷ୍ଟରେ ଏମିତି କିଛି ଘଟିବା ପାଇଁ ଯାଉଛି ଯାହା ବିଶ୍ୱ ପାଇଁ ଏକ ଚ୍ୟାଲେଞ୍ଜିଂ ସିଷ୍ଟମ୍ ଏବଂ ଚ୍ୟାଲେଞ୍ଜିଂ ପରିସ୍ଥିତି। କ'ଣ ଅଗଷ୍ଟରେ ଘଟିବ ଯେ 2025 ବା 90 ଦିନ? ଆପଣମାନେ ଜାଣି ରଖନ୍ତୁ, 100% ଆପଣ ଅନୁଭୂତ କରିବେ। ପ୍ରଥମେ ଦୁର୍ଘଟଣା ହେବ, ପ୍ରଚଣ୍ଡ ଆକ୍ସିଡେଣ୍ଟ, ଯାହା କେବେ କଳ୍ପନା କରିନଥିବେ, ପ୍ରଚଣ୍ଡ ଆକ୍ସିଡେଣ୍ଟ ହେବ। ଇଏ ବହୁତ ପ୍ରକାର କଲଚର କରି ଆପଣମାନଙ୍କୁ କୁହାଯାଉଛି, ବହୁତ ପ୍ରକାର କଲଚର କରି। ପ୍ରଥମେ ଦୁର୍ଘଟଣା ହେବ। କେଉଁ କେଉଁ ଦୁର୍ଘଟଣା କହିବୁ? ପ୍ରଚଣ୍ଡ ଆକ୍ସିଡେଣ୍ଟ ହେବ, ବସ୍ ଆକ୍ସିଡେଣ୍ଟ, ଟ୍ରେନ୍ ଆକ୍ସିଡେଣ୍ଟ, ବିମାନ ଆକ୍ସିଡେଣ୍ଟ, ବିମାନ ନିଆଁ ଲାଗିବା ଘଟଣା ଦେଖିବାକୁ ମିଳିବ। ଦ୍ୱିତୀୟରେ କ'ଣ ହେବ ନା ହିଂସା, ଆନ୍ଦୋଳନ, ବିଭିନ୍ନ ନେତା ମନ୍ତ୍ରୀଙ୍କ ପ୍ରତି ବିପଦ ମଧ୍ୟ ସୃଷ୍ଟି ହେବ। ଅଥଚ ସରକାର, ଅଥଚ ବିଶ୍ୱରେ ଗୋଟେ ଅରାଜକତା ପରିସ୍ଥିତି ସୃଷ୍ଟି ହେବ। ଅଥଚ ରାଜନୀତି ସ୍ତର ବିଶେଷ ହଲଚଲ ହେବ। ରାଜନୀତି ସ୍ତର ଯେଉଁ ଅଛି, ବିଶେଷ ହଲଚଲ ହେବାକୁ ଲାଗିବ ବା ବିଶ୍ୱରେ ଗୋଟେ ଅସ୍ଥିରତା ବା ରାଜନୈତିକ ହିଂସା ଭଳି ପରିସ୍ଥିତି ସୃଷ୍ଟି ହେବ, ଯେଉଁଟାକୁ ଆମେ କହୁଛେ ବର୍ତ୍ତମାନ ବାଂଲାଦେଶରେ ପରିସ୍ଥିତି ଯାହା ଦେଖିଲେ ବିଶେଷ କରି। ଅଥଚ ସରକାର ଯେଉଁ ବିଶ୍ୱରେ ଯେଉଁ ବଡ଼ ବଡ଼ ଲିଡରମାନେ ରହିଲେ, ସେମାନଙ୍କ ପ୍ରତି ବିପଦ ସାବ୍ୟସ୍ତ ହେବ, ଅଥଚ ଭୟାନକ ହିଂସାରେ ସେମାନେ ସମ୍ମୁଖୀନ ହେବେ। ଦ୍ୱିତୀୟ, share market up down, up down, ଅଥଚ ଏକାଛେକେ ବଢ଼ିଯିବ, ପୁଣି ଏକାଛେକେ ଖସିଯିବ। ଏଇଭଳି ଭାବେ ପରିସ୍ଥିତି ସାମ୍ନା କରିବାକୁ ପଡ଼ିବ। ଦୁଇରେ ଆପଣମାନଙ୍କୁ ଆହୁରି ଗୋଟେ କଥା କହି ରଖୁଛୁ। ଏକ ନମ୍ବର ଗଲା, ଦୁଇ ନମ୍ବର ଗଲା, ତିନି ନମ୍ବର, ଚାରି ନମ୍ବରରେ ଆପଣମାନଙ୍କୁ କହି ରଖୁଛୁ ଟେରାରିଷ୍ଟ ଆଟାକ୍। ଲଗାତାର ଆପଣମାନଙ୍କୁ ଟେରାରିଷ୍ଟ ଆଟାକ୍, ବ୍ଲାଷ୍ଟ, ଜାଗା ଜାଗା ବ୍ଲାଷ୍ଟ ଏବଂ ଜାଗା ଜାଗା ଫ୍ୟାକ୍ଟ୍ରିରେ ବ୍ଲାଷ୍ଟ ହେବା ଘଟଣା ଆପଣମାନେ ନିଶ୍ଚୟ ଶୁଣିବାକୁ ପାଇବେ। ସେ ଯେକୌଣସି ଫ୍ୟାକ୍ଟ୍ରି ହେଉ ବା ଯେକୌଣସି କମ୍ପାନୀ ହେଉ, ଆପଣମାନେ ଦେଖିବେ ବ୍ଲାଷ୍ଟ ଘଟଣା ଆପଣ ନ୍ୟୁଜ୍ ମାଧ୍ୟମରେ ଶୁଣିବାକୁ ପାଇବେ ଡେଫିନେଟଲି ବ୍ଲାଷ୍ଟ। ଆଉ ଜାଗା ଜାଗା ଆର୍ଥ କ୍ୱେକ୍। ଏ ଯେଉଁ ଆର୍ଥ କ୍ୱେକ୍ ଆସିବ ବା ଭୂକମ୍ପ ଆସିବ, ବହୁତ ନୁକସାନ ମଧ୍ୟ କରିବ ଏବଂ ଆକ୍ସିଡେଣ୍ଟ ଦ୍ୱାରା ବହୁତ ଜାନ ମାନ ନୁକସାନ ମଧ୍ୟ ହେବ। ଅଥଚ ଜାଗା ଜାଗା ନିଆଁ ଲାଗିବ, ଆପାର୍ଟମେଣ୍ଟ, ମେଡ଼ିକାଲ, ପୁଣି ଥରେ ଅଗ୍ନି। ଯେଉଁଭଳି ଆପଣ ଏପ୍ରିଲ 8ରୁ ଦେଖି ଆସିଲେ ନିଆଁ ଜାଗା ଜାଗା ଲାଗିଥିଲା, ସେଇଭଳିଆ ଡେଫିନେଟଲି ଭୟାନକ ପ୍ରକାର ନିଆଁ ଲାଗିବ। ଏବଂ ଯୁଦ୍ଧ ଯେଉଁ ଇସ୍ରାଏଲ ଏବଂ ଇରାନ, ଏ ଯୁଦ୍ଧକୁ ଯଦି ନ ରୋକାଯାଏ, କୁହାଯାଇଥିଲା ନା, ଏ ଯୁଦ୍ଧ ଯଦି ନ ରୋକାଯାଏ, ସ୍ଥିତି ଧୀରେ ଧୀରେ ସଙ୍ଗୀନ ହେବାକୁ ଲାଗିବ। ଅଥଚ ପୁରା ୟୁରୋପ କଣ୍ଟ୍ରି ଆପଣ ଦେଖିବେ, ଯୁଦ୍ଧ ହେବା ସହିତ ବିନାଶ ଆଡ଼କୁ ଗତି କରିଯିବ ସମ୍ପୂର୍ଣ୍ଣ ୟୁରୋପ। ଆପଣମାନଙ୍କୁ ଏକଥା କୁହାଯାଉଛି, ଯଦି ଏ ସମୟକୁ ନ ରୋକାଯାଏ। ଏଇ ସମୟ ହିଁ ନିର୍ଦ୍ଧାରିତ କରିବ ଯେ 90 ଦିନର ପରିସ୍ଥିତି କ'ଣ ହେବ। ଅଥଚ ଅଗଷ୍ଟ ଅତ୍ୟନ୍ତ ଭୟାନକ ବା ସିଭିଅରିଟି ଏବଂ ଆପଣମାନେ ନିଶ୍ଚୟ ଦେଖିବେ ଏବଂ ଦେଖନ୍ତୁ ପରିସ୍ଥିତି ଆପଣମାନେ ନିଶ୍ଚୟ ଦେଖିବେ। କିନ୍ତୁ ଆହୁରି ଗୋଟେ କଥା କହି ରହୁଛୁ, ଆକାଶ ମାର୍ଗରେ ବିପତ୍ତି ଅଧିକ ରହିବ। ଅଥଚ ସମୁଦ୍ର ଭିତରେ ଆପଣ ଦେଖିବେ ନୌକା ବୁଡ଼ିବା ଘଟଣା ହେଉ, ସମୁଦ୍ର ମାଛ ଡଙ୍ଗା ବୁଡ଼ିବା ଘଟଣା ହେଉ, ଏ ଘଟଣା ଆପଣ ଓଡ଼ିଶା ତଟଠୁ ଆରମ୍ଭ କରି ଆପଣମାନେ ନିଶ୍ଚିତ ଶୁଣିବାକୁ ପାଇବେ। ଆପଣ ଏ ଘଟଣା ଆପଣ ଦେଖିବେ। ଆଉ ଦ୍ୱିତୀୟ କଥା ହେଉଛି ଫୁଡ଼୍ କ୍ରାଇସିସ୍, ଅଥଚ ହେଲ୍ଥ କ୍ରାଇସିସ୍, ଫୁଡ଼୍ କ୍ରାଇସିସ୍, ଅଥଚ ସ୍ୱାସ୍ଥ୍ୟ। କୁହାଯାଇଥିଲା ନା ମଝିରେ ଗୋଟେ ଯେ ଓଡ଼ିଶାରେ ଝାଡ଼ାବାନ୍ତି ସମସ୍ୟା ଅଧିକ ଦେଖାଦେବ। ଆପଣମାନେ ଦେଖନ୍ତୁ, ଡେଫିନାଇଟଲି ଝାଡ଼ାବାନ୍ତି ସମସ୍ୟା ଦେଖାଦେଉଛି। ଆଉ ମଝିରେ ଥରେ କୁହାଯାଇଥିଲା ଯେ ଏଇ ଜ୍ୱର ଆସିବ, ଏ ଜ୍ୱର ଭାଇରସ୍ ଜ୍ୱର,